ନମସ୍କାର ବନ୍ଧୁଗଣ, ଚନ୍ଦ୍ରଗ୍ରହଣର ସଠିକ୍ ସମୟ ଏବଂ ଏହି ସମୟରେ କ'ଣ କରିବେ, କ'ଣ ଖାଇବେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପୁରା ଆପଣଙ୍କୁ କହିବୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। 21ତମ ଶତାବ୍ଦୀର ସବୁଠୁ ବଡ଼ ଚନ୍ଦ୍ରଗ୍ରହଣ 27 ଜୁଲାଇରେ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ସ୍ପର୍ଶ କରିବାର ସଠିକ୍ ସମୟ ରାତ୍ର 11 ଘଟିକା 54 ମିନିଟ୍ 25 ସେକେଣ୍ଡ। ପୂର୍ଣ୍ଣଗ୍ରାସ ଆରମ୍ଭ ହେବାର ସମୟ ରାତ୍ରି 1 ଘଟିକା 14 ସେକେଣ୍ଡ। ଗ୍ରହଣର ମଧ୍ୟ ସମୟ ହେଉଛି ରାତ୍ର 1 ଘଟିକା 51 ମିନିଟ୍ 43 ସେକେଣ୍ଡ। ପୂର୍ଣ୍ଣଗ୍ରାସ ସମାପ୍ତ ହେବାର ସମୟ ହେଉଛି ରାତ୍ର 2 ଘଟିକା 43 ମିନିଟ୍ 9 ସେକେଣ୍ଡ ଏବଂ ରାତ୍ର 3 ଘଟିକା 49 ମିନିଟ୍ 58 ସେକେଣ୍ଡରେ ପୂର୍ଣ୍ଣମୋକ୍ଷ ପ୍ରାପ୍ତ ହେବ। ଚାଲନ୍ତୁ ଏବେ ଦେଖିବା ଗ୍ରହଣ ଦର୍ଶନ କେଉଁ ରାଶି ପାଇଁ ଶୁଭ ଏବଂ ଅଶୁଭ। ମିଥୁନ, ସିଂହ, ତୁଳା, କୁମ୍ଭ ରାଶି ପାଇଁ ଏହା ଅଶୁଭ ଫଳ ପ୍ରଦାନ କରିବ। ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଏବଂ ମୀନ ରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଏହାର ପାଳନ ବିଧି। ଶୁକ୍ରବାର ଦିନ ଗୁରୁ ପୂର୍ଣ୍ଣିମା ପଡ଼ୁଥିବାରୁ ଗୁରୁପୂଜନ ଦିନ 2 ଘଟିକା 54 ମିନିଟ୍ ଆଗରୁ ସାରିବାକୁ ପଡ଼ିବ। ଗ୍ରହଣ କାଳରେ ଶୁଭ କାମ, ଜପ, ତପ ଏବଂ ଦାନ ଇତ୍ୟାଦି କରିବେ ନାହିଁ। ଗ୍ରହଣ ଲାଗିବା ସମୟରେ ନିଜ ଠାକୁର ଘରର କବାଟ ବନ୍ଦ କରିଦେବେ। ଗ୍ରହଣର ଅବଧି 235 ମିନିଟ୍ ରହିବ। ଗ୍ରହଣ ସମୟରେ ସୁସ୍ଥ ବ୍ୟକ୍ତି ଆଦୌ ଖାଦ୍ୟ ଗ୍ରହଣ କରିବେ ନାହିଁ। କେବଳ ଏହି ସମୟରେ କ୍ଷୀର ପିଇପାରିବେ ଏବଂ କ୍ଷୀର ଦ୍ୱାରା ହୋଇଥିବା ଯେକୌଣସି ଖାଦ୍ୟ ଖାଇପାରିବେ। ମନେ ରଖନ୍ତୁ, ଏହି ସମୟରେ ଗହମର ରୁଟି, ଚାଉଳର ଭାତ ଜମା ଖାଇବେ ନାହିଁ। ଏବଂ ସର୍ବମୋକ୍ଷ ପରେ ମହାସ୍ନାନ କରି ଦେବନୀତି ଏବଂ ସୂର୍ଯ୍ୟୋଦୟ ପରେ ପାକ୍ ପ୍ରସ୍ତୁତି, ଅନ୍ନ ଭୋଜନ ଏବଂ ଦେବନୀତି କରାଯାଇପାରିବ। ମନେ ରଖନ୍ତୁ, ଶିଶୁ, ବୃଦ୍ଧ, ରୋଗାକ୍ରାନ୍ତ ବ୍ୟକ୍ତିମାନଙ୍କ ପକ୍ଷରେ ଏହା ପାଳନୀୟ ନୁହେଁ। ଧନ୍ୟବାଦ।